ଦିଲ୍ଲୀ ଏୟାରପୋର୍ଟରେ ଦମ୍ପତିଙ୍କଠାରୁ ମିଳିଲା 45ଟି ବନ୍ଧୁକ। ଭିଏତନାମରୁ ଧରି ଆସୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ସେପଟେ ଏନ୍ଏସ୍ଜି କରୁଛି ତଦନ୍ତ। ପୂର୍ବରୁ ବି ଆଣିଥିଲେ 25ଟି ବନ୍ଧୁକ। କାଲିଠୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 75 ଦିନର ସ୍ୱତନ୍ତ୍ର ଅଭିଯାନ। 18ରୁ ଅଧିକ ବୟସ୍କଙ୍କୁ ସରକାରୀ ହସ୍ପିଟାଲରେ ଯୋଗାଇ ଦିଆଯିବ ଟିକା। କେନ୍ଦ୍ରର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ। ସମ୍ବଲପୁର ମହାନଗର ନିଗମରେ ବାଧ୍ୟତାମୂଳକ ହେଲା ମାସ୍କ। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଶକ୍ତିଶାଳୀ ପ୍ରଦର୍ଶନ ସହିତ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିରାଟ କୋହଲି ଖେଳିବା ନେଇ ସଂଶୟ, ବଟଲର ବାହିନୀର ବୁମରା ଚିନ୍ତା।